ବିରତି ପରେ ସ୍ୱାଗତ। ବିରତିରେ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ନାରୀକୁ ଆଗକୁ ବଢ଼ିବା ପାଇଁ ଯାହା ସବୁ ଆବଶ୍ୟକତା ଦେହରେ ରିଜର୍ଭେସନର କେତେ ଦୂର ହାତ ରହିଛି, ନାରୀ ସଂରକ୍ଷଣ କୋଟାର ଆବଶ୍ୟକତା ରହିଛି କି ନ ରହିଛି, ଏ ବିଷୟରେ ମୁଁ ଶ୍ରୁତି ମ୍ୟାଡାମ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କ'ଣ ଭାବନ୍ତି ରିଜର୍ଭେସନ କେତେ ଦୂର ନାରୀମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି?
ସେ କ'ଣ ହେଇଛି ନା, ଗୋଟେ ଅଲରେଡି ସମାଜରେ ଗୋଟେ ଇମ୍ବାଲାନ୍ସ କ୍ରିଏଟ ହେଇଯାଇଛି ଯୁଗ ଯୁଗ ଧରିକିରି। ଯୋଉ ଆମେ ମହିଳାଙ୍କ ଗୋଟେ ରୋଲ ଡିଫାଇନ କରି ଦିଆହେଇଛି, ପୁରୁଷ ଏୟା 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 କରିବେ, ମହିଳା ଏୟା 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 କରିବେ। ଏଇ ଯୋଉ ଡିଭାଇଡଟା ହେଇଯାଇଛି ଆଉ ମହିଳାଙ୍କୁ ଯୋଉ ତଳକୁ କରିଦିଆ ହେଇଛି, ଏଇ ଯୋଉ ବାଲାନ୍ସଟା ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଭାବୁଛି ରିଜର୍ଭେସନ ନିହାତି ଦରକାର। କିନ୍ତୁ ଏଇ ରିଜର୍ଭେସନଟା କେମିତି ମହିଳାମାନେ ୟାକୁ ଉପଯୋଗ କରିପାରିବେ, ୟାର କେମିତି ୟାକୁ ନେଇକିରି ଆଗକୁ ବଢିପାରିବେ, ସେଥିପାଇଁ ଆମକୁ ଆଉ ଟିକେ ପଛକୁ ଯିବାକୁ ପଡିବ। ତାଙ୍କୁ ଆଗ ତାଙ୍କ ନିଜ ଅଧିକାର ବିଷୟରେ ଜାଣିବା ଦରକାର, ସେମାନଙ୍କୁ ଆଗ ଶିକ୍ଷିତ ହବା ଦରକାର। ସେମାନେ ଯଦି ଥରେ ଶିକ୍ଷିତ ହେଇଯିବେ ଆଉ ସେମାନେ ନିଜ ଅଧିକାର ବିଷୟରେ ଭଲ ଭାବରେ ଜାଣିଯିବେ, ତାହେଲେ ସେମାନେ ଏଇ ଯୋଉ ରିଜର୍ଭେସନ କି ଆମେ ଯୋଉ କୋଟା କହୁଛେ, ୟାର ଖୁବ ଭଲ ଭାବରେ ୟାକୁ ସେମାନେ ୟୁଜ କରିପାରିବେ। ଖାଲି ନିଜ ପାଇଁ ନୁହଁ, ନିଜକୁ ତ ସେମାନେ ଷ୍ଟ୍ରେନ୍ଥେନ କରିବେ, ନିଜ ଏରିଆର ନିଜ ଚାରିପଟେ ଥିବା ଅନ୍ୟ ମହିଳାମାନଙ୍କୁ ବି ଖୁବ ଏମ୍ପାୱାର କରିପାରିବେ। କାହିଁକିନା ଆଜି ଆପଣ ଦେଖନ୍ତୁ, ଆମର ଯୋଉ ପଲିଟିକାଲ ରିଜର୍ଭେସନ ରହିଛି, ପଞ୍ଚାୟତି ରାଜରେ ଯୋଉ ଏତେ ରିଜର୍ଭେସନ ରହିଛି, ଆପଣ ଗାଁ ଗାଁ ବୁଲିକିରି ମୁଁ କିଛି ଲୋକଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛି, ଦେଖିଛି ମହିଳା ତ ସରପଞ୍ଚ ହେଇଛନ୍ତି, କିନ୍ତୁ ସରପଞ୍ଚ ଆକ୍ଚୁଆଲି ଗାଁର ହଉଛନ୍ତି ତାଙ୍କର ସ୍ୱାମୀ, ନହେଲେ ତାଙ୍କ ବାପା, ନହେଲେ ତାଙ୍କର ଭାଇ। ତାଙ୍କର ରୋଲଟା ସେକେଣ୍ଡାରୀ ରହିଛି। ଏଠି ଅସୁବିଧା ଏଇଆ ହେଇଯାଇଛି ଯେ ରିଜର୍ଭେସନ ରହିଛି, କିନ୍ତୁ ଯେହେତୁ ସେ ଖୁବ ଉଚ୍ଚ ଶିକ୍ଷିତା ନୁହନ୍ତି କି ମାନେ ଶିକ୍ଷିତା ନୁହନ୍ତି, ସେ ତାଙ୍କର ଅଧିକାର ବିଷୟରେ ଆୱେର ନୁହନ୍ତି, ସେଥିପାଇଁ ସେ ୟାକୁ ଭଲ ଭାବରେ ବ୍ୟବହାର କରିପାରୁନାହାନ୍ତି ଏଇ ଯୋଉ ରିଜର୍ଭେସନଟା ରହିଛି ତାଙ୍କ ପାଇଁ। ସୋ କିଛି ବର୍ଷ ଯାଏ ତ ମୁଁ ଭାବୁଛି ରିଜର୍ଭେସନ ନିହାତି ଦରକାର, ଆଗ ଗୋଟେ ସୋସାଇଟିରେ ଗୋଟେ ବାଲାନ୍ସ ଆଣିବା ପାଇଁ, ମହିଳାମାନଙ୍କୁ ଯୋଉ ଏକଦମ ତଳେ ରହିଯାଇଛନ୍ତି ସେଇଟାକୁ ଟିକେ ପାଖାପାଖି ଆଣିବା ପାଇଁ କିଛି ବର୍ଷ ଯାଏ ଆମେ ରିଜର୍ଭେସନ ନିହାତି ରଖିବା ଦରକାର।
ଅନୁରାଧା ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି ରିଜର୍ଭେସନର ଆବଶ୍ୟକତା ରହିଛି? ଯେମିତିକି ଶ୍ରୁତି ମ୍ୟାଡାମ କହୁଥିଲେ ଯେ ଯୋଉ ରିଜର୍ଭେସନ ରହିଛି, ମହିଳା ସରପଞ୍ଚ ହୋଇଛନ୍ତି, କିନ୍ତୁ ସେମାନେ ତାଙ୍କର ରୋଲ ଏଥିରେ କିଛି ରହୁନି, ତାଙ୍କ ସ୍ୱାମୀ ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ଏଥିରେ ସେମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସେମାନେ ହିଁ ରାଜନୀତି କରୁଛନ୍ତି ଏବଂ ମହିଳାମାନେ କେବଳ ନାଁକୁ ମାତ୍ର ସେ ଆସନରେ ବସୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ କ'ଣ କରିବା ଦରକାର ଯାହାଦ୍ୱାରା କି ମହିଳାମାନେ ନିଜର ଅଧିକାର ବିଷୟରେ ମଧ୍ୟ ଜାଣିପାରିବେ ଏବଂ ରିଜର୍ଭେସନର ଆବଶ୍ୟକତା ମହିଳାମାନଙ୍କୁ ଏବେ ରହିଛି କି ନାହିଁ?
ନିଶ୍ଚୟ ରହିଛି। ଯେଉଁଟାକି ମହିଳା ରିଜର୍ଭେସନ ଅଛି, ସେଟା ହେଲେ ଯେଉଁଟାକି ମୁଁ ପ୍ରଥମେ କହିବି, ପ୍ରତ୍ୟେକ ମହିଳା ସେମାନେ ପ୍ରଥମେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହେଲେ ସେମାନେ କୋଉଟା ଭୁଲ କୋଉଟା ଠିକ ନିଜେ ଜାଣିପାରିବେ। ଯେମିତି ଦେଖନ୍ତୁ, ମହିଳା ସରପଞ୍ଚ ହେଉଛନ୍ତି, ସେମାନଙ୍କ ଭାଇ କି ତାଙ୍କର ସ୍ୱାମୀ ଯିଏ ହେଉଛନ୍ତି, ସେ ତାଙ୍କର ଅଧିକାର ବିଷୟରେ ଜାଣିପାରୁନାହାନ୍ତି। ଯଦି ଆଜି କିଛି ଭୁଲ ହେଲା, ସେ କିଛି ବୁଝିପାରିବେନି କ'ଣ ହେଲା। କିନ୍ତୁ ଶିକ୍ଷିତ ହେଇଥିଲେ ସେ ନିଶ୍ଚିତ ତାଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ ଲଢ଼ିବେ ଯେ ଏମିତି ମୁଁ କଲି, ମୋ ପାଇଁ ଏଇଟା ଭୁଲ ହେଲା। ତ ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେ ଏଇଟା ଯୋଉ ଅଧିକାରଟା ସେମାନେ ନିଶ୍ଚିତ ଜାଣିବା ଦରକାର। ଆଉ ଯେମିତି ନାରୀ ସବୁ ଜାଗାରେ ଏମିତି ଆଗେଇ ଯାଉ ନିଶ୍ଚିତ, ଯେମିତି ରାଜନୀତିରେ, ଯେମିତି ପାର୍ଲାମେଣ୍ଟରେ ଆହୁରି ଅଧିକରୁ ଅଧିକ ନାରୀ ଯଦି ଆହୁରି ମାନେ ସେମାନେ ରୁଲିଂ ପାୱାର ସେମାନେ ଯଦି ଆସିବେ, ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ରାଷ୍ଟ୍ରପତି ଆମର ପ୍ରତିଭା ପାଟିଲ ହେଉଛନ୍ତି, ଆମର ଇନ୍ଦିରା ଗାନ୍ଧୀ ଥିଲେ ରାଜନୀତିରେ, ତ ନିଶ୍ଚିତ ଯଦି ପ୍ରତ୍ୟେକ ନାରୀ ଯଦି 50% ଏବଭ ହେଲେ ତ ଆହୁରି ବହୁତ ବଢିଆ ହେବ। ଯେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ନାରୀ ସବୁଥିରେ ଆଗରେ ଥିବେ। ଆଉ ନାରୀ ଯଦି ହେବେ, ସିଏ କୌଣସି ଜାଗାରେ କରପସନ କରିବା ସେମାନେ ଡରିବେ। କାରଣ ଗୋଟେ ନାରୀ ଯଦି କିଛି ତା ହାତରେ କିଛି ଧର କୌଣସି ଅଧିକାର ସେମାନେ ଆସେ, ସେମାନେ କିଛି ମାନେ ରେସ୍ପନ୍ସିବିଲିଟି କିଛି ଆସେ, ତ ସେମାନେ କିଛି କରିବାକୁ ହେଲେ ସେମାନେ ଭାବିବେ, ଗୋଟେ କରପସନ କରିବେନି। କିନ୍ତୁ ସେତିକି କ୍ଷେତ୍ରରେ ପୁରୁଷ ସେମାନେ କରିପାରନ୍ତି, କିନ୍ତୁ ନାରୀ ସେ ଗୋଟେ ସମାଜ ମଙ୍ଗଳ, ନିଜ ପରିବାର ପାଇଁ ପ୍ରଥମେ ସେ ଦେଖିବେ ଆଉ ନିଜ ସମାଜକୁ ଦେଖି ସେ ନିଶ୍ଚିତ ଭାବରେ ତାଙ୍କର ମର୍ଯ୍ୟାଦା ରଖିପାରିବେ।
ନିହାତି ଭାବରେ ଯଦି ଗୋଟେ ନାରୀ ଆଗେଇବ ତାହେଲେ ସମାଜ ମଧ୍ୟ ଆଗକୁ ବଢିବ। ଜ୍ୟୋତି ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଶିକ୍ଷା ହିଁ ସବୁ କିଛି ଗୋଟେ ନାରୀ ପାଇଁ? କାରଣ ଦେଖନ୍ତୁ, ଗାନ୍ଧିଜୀ ଗୋଟେ କଥା କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁଦିନ ଗୋଟେ ନାରୀ ରାତି ଅଧରେ ସେ ଏକୁଟିଆ ତା ଘରକୁ ଯିବା ଯାଇପାରିବ କି ଏକୁଟିଆ ରାସ୍ତାରେ ଯିବା ଆସିବା କରିପାରିବ, ସେଦିନ ଜାଣିବ ଯେ ଆମ ଦେଶ ସ୍ୱାଧୀନ ହୋଇଛି। କିନ୍ତୁ ଏବେ ବି ସନ୍ଧ୍ୟା ହେଲା ମାନେ ନାରୀର ସ୍ଥାନ ଘର ଭିତରେ, ନାରୀ ନିଜକୁ ଘର ଭିତରେ ହିଁ ସୁରକ୍ଷିତ ମନେ କରୁଛି, ଏକୁଟିଆ ବାହାରକୁ ଯିବାକୁ ସେ ଉଚିତ ମନେ କରୁନି। ଏସବୁ ସ୍ଥାନରେ କେବଳ ଶିକ୍ଷା ହିଁ ସବୁ କିଛି ନା ନାରୀର ସୁରକ୍ଷା ପାଇଁ ଅଧିକ କିଛି ପଦକ୍ଷେପ ଗ୍ରହଣ କରାଯିବା ଦରକାର?
ଜଣେ ନାରୀ ଯୋଉ ଆଜି କଥା ପଡିଛି ଯେ ସେ ଅଧରାତିରେ ଘରୁ ବାହାରି ପାରୁନାହିଁ, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା।
କିନ୍ତୁ ଆଜି ସମାଜରେ କେବଳ ନାରୀ ନୁହେଁ, ପୁରୁଷ ମଧ୍ୟ ସୁରକ୍ଷିତ ନୁହେଁ ଯଦି ଏପରି ମାନେ ଅଡ୍ ଟାଇମରେ ସେ କେହି ବାହାରୁଛନ୍ତି। ଆପଣ ଯୋଉଟା କହିଛନ୍ତି ଯେ ସନ୍ଧ୍ୟା ସମୟରେ କି ରାତିରେ ଯୋଉ ଝିଅମାନେ ଘରୁ ବାହାରୁଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି, ଏଇଟା ମୁଁ କହିବି ନାହିଁ। କାହିଁକି ନା ଆପଣ ଆଜି ଦେଖନ୍ତୁ ବାଙ୍ଗାଲୋର, ଚେନ୍ନାଇ, କାଲକାଟା କିମ୍ବା ଆମ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖନ୍ତୁ ଯେ ମହିଳାମାନେ ରାତି 9ଟାରେ ମଧ୍ୟ ସେମାନେ ନିଜର କାମ ସାରି ଫେରୁଛନ୍ତି। ତେଣୁ ତାଙ୍କ ପ୍ରତି କିଛି ବାଧକତା ହେଉନାହିଁ। କିନ୍ତୁ ଏ ପାଇଁ ଯୋଉମାନଙ୍କ ପାଇଁ ଏଇଟା ବାଧକତା ହଉନାହିଁ, ସେମାନେ ହେଉଛନ୍ତି ଟିକେ ହାଇଲି ଏଜୁକେଟେଡ ଅଛନ୍ତି କିମ୍ବା ସେମାନେ ଡିଫେଣ୍ଡ କରିବାର ତାଙ୍କର କାପାସିଟି ଅଛି। କିନ୍ତୁ ଯୋଉ ମହିଳାମାନଙ୍କୁ ଆମେ ଏତେ ସପ୍ରେସ୍ କରି ରଖିଥିଲୁ, ଆଜି କେମିତି ତାଙ୍କଠୁ ଏକ୍ସପେକ୍ଟ କରିବା ଯେ ସେମାନେ କୌଣସି କିଛି ଗୋଟିଏ ଆଡଭର୍ସ ସିଚୁଏସନ ଯଦି ତାଙ୍କ ସାମ୍ନାରେ ଆସେ, ସେମାନେ ତାକୁ କେମିତି ସାମ୍ନା କରିବେ? ତାକୁ ଫେସ୍ କରିବାଟା ମଧ୍ୟ ତାଙ୍କ ପାଇଁ ଡିଫିକଲ୍ଟ। ତେଣୁ ତାଙ୍କୁ ଟିକେ ଏକ୍ସପୋଜର ଯେପର୍ଯ୍ୟନ୍ତ ନ ହେଇଛି, ଆମେ ତାଙ୍କୁ ସୁରକ୍ଷିତ ବୋଲି ସେମିତି ଫ୍ରିଲି ଛାଡ଼ିଦେବା ଠିକ ନୁହେଁ। କାହିଁକି ସେମାନଙ୍କୁ ସତର୍କତା ଅବଲମ୍ବନ କରିବାର ବର୍ତ୍ତମାନ ପାଇଁ ଦରକାର ଅଛି, ଯେ ପର୍ଯ୍ୟନ୍ତ ସେମାନେ ନିଜେ ଡିଫେଣ୍ଡ କରିବାର କାପାସିଟି ନ ହେଇଛି।
ନିହାତି ଭାବରେ। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଅନୁରାଧା ମ୍ୟାଡାମ ଆପଣଙ୍କଠୁ ଯେ ନାରୀକୁ ଆମେ ଯାହା କହୁଛେ ଯେ ନାରୀର ସୁରକ୍ଷା, ନା ସତରେ କଣ ନାରୀ ସୁରକ୍ଷିତ ତା ନିଜ ସାମାଜିକ କ୍ଷେତ୍ରରେ, ତା ନିଜ ପାରିପାର୍ଶ୍ୱିକ କ୍ଷେତ୍ରରେ, ତା ନିଜ ଘରେ ହଉ କିମ୍ବା ନିଜ କର୍ମ କ୍ଷେତ୍ରରେ? ଆପଣ ମଧ୍ୟ ଯେତେବେଳେ ଆସିଲେ ଖେଳିବା ପାଇଁ, ଯେତେବେଳେ ଆଗକୁ ଆସିଲେ, ଆପଣ ମଧ୍ୟ ଅନେକ ଗୁଡ଼ିଏ ବାଧାକୁ ସାମ୍ନା କରିଥିବେ, ଦେଖିଥିବେ ପୁରୁଷ କେନ୍ଦ୍ରିକ ଇଏ ରାଜ୍ୟରେ, ବର୍ତ୍ତମାନ ପୁରୁଷ କେନ୍ଦ୍ରିକ ଦେଶରେ ମଧ୍ୟ ଖୁବ ଅସୁବିଧା ଆପଣଙ୍କୁ ମଧ୍ୟ ହେଇଥିବ ଯେ ଆଗକୁ ଆସିବାକୁ, ନିଜକୁ ସାବ୍ୟସ୍ତ କରିବାକୁ।
ମୁଁ ଯେତେବେଳେ ଖେଳ ଆରମ୍ଭ କଲି 1985, ସେତେବେଳେ ଝିଅମାନେ 25 ତଳେ କେତେ ମାନେ ଆସୁନଥିଲେ, ଡରୁଥିଲେ ଯେ ତାଙ୍କ ବାବା ମାନେ ଛାଡ଼ୁନଥିଲେ। ଯେହେତୁ ମୁଁ ଖେଳାଳି କରି ଆସିଥିଲି, ମୋତେ ବହୁତ ମାନେ ସୁବିଧା ସୁଯୋଗ ମିଳିଥିଲା, ମୁଁ ଆସିପାରିଲି। ଆଉ ମୁଁ ଚାହୁଁଛି ଯଦି ଗୋଟେ ନାରୀ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ, କିନ୍ତୁ ଯେହେତୁ ନାରୀ ଯଦି ନିଜ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ଯେ ଆପଣ କହିଲେ ଯେ ମହାତ୍ମା ଗାନ୍ଧୀ କହିଥିଲେ ଯେତେବେଳେ ରାତିରେ ଯେ ଗୋଟେ ଝିଅ ବୁଲି ପାରିଲା ତ ଆମ ଦେଶ ସ୍ୱାଧୀନ ହେଇପାରିଲା। କାହିଁକି ଆଜି ବୁଲି ପାରିନି? ଯଦି ଆମର ଆଇନ ଯଦି ଗୋଟେ ପିଲା ଗୋଟେ କମେଣ୍ଟ ମାରିଲା ଗୋଟେ ଝିଅକୁ ଯେ ଆଜି ଜେଲ ଦଣ୍ଡ ହଉଛି, କିନ୍ତୁ ଯଦି ଆହୁରି ଟିକେ କଠୋର ଦଣ୍ଡ ଯଦି ଦିଆ, ଯେମିତି ମ୍ୟାଡାମ କହିଲେ, ଶ୍ରୁତି ମ୍ୟାଡାମ, ଯେ ଆରବିଆନ କଣ୍ଟ୍ରିରେ ତାଙ୍କର ଯିଏ ରେପ୍ କରୁଛନ୍ତି ତାଙ୍କ ଦି ହାତ କାଟି ଦଉଛନ୍ତି, ସେମିତି ଯେ ଗୋଟେ ଝିଅକୁ ଏମିତି ବ୍ୟବହାର କଲେ କି ତାଙ୍କୁ କମେଣ୍ଟ ମାରିଲେ, ଯେମିତି ଆହୁରି ଯଦି ଦଣ୍ଡିତ ସେମାନଙ୍କର, ସେମାନେ ଗୋଟେ କଥା କିଛି କାମ କରାଇଲେ ସେମାନେ 10 ଥର ଭାବିବେ ଯେ ଏଇ କାମଟା କଲେ ଆମକୁ ଏଇ ପନିଶମେଣ୍ଟ ମିଳିବ। ତ ଏଇଟା ଯଦି ପୁରା ମୁଁ କହୁଛି ଯଦି ଆମର ଆଇନଟା ମାନେ କଡ଼ା ତାଙ୍କୁ ମାନେ ଦଣ୍ଡିତ କରାଯିବ, ସେମାନେ ନିଶ୍ଚିତ ଭାବେ ଡରିବେ ଆଉ ଯାହାଦ୍ୱାରା ଗୋଟେ ଝିଅ ସୁରକ୍ଷା ପାଇବ ଆଉ ସେ ନିଶ୍ଚୟ ସାହସ କରିବ ଯେ ହଁ, ମୁଁ ରାତିରେ କିଛି ଯାଇପାରିବି, କିଛି କାମ କରିପାରିବି, ତ ନିଶ୍ଚୟ ସେ ସୁରକ୍ଷିତ ରହିପାରିବ।
ଜ୍ୟୋତି ମ୍ୟାଡାମ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କେବଳ ଯଦି ଆଇନ ତିଆରି କରାଯାଉଛି ତାହେଲେ କଣ ସେତିକି ଯଥେଷ୍ଟ ହବ ନାରୀକୁ ଗୋଟେ ସୁରକ୍ଷା ଦେବାକୁ, ନା ସାମାଜିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର ଏବଂ ନାରୀର ମାନସିକତାରେ ମଧ୍ୟ, ପ୍ରଥମେ ନାରୀର ମାନସିକତାରେ ବି ପରିବର୍ତ୍ତନର ଆବଶ୍ୟକତା ରହିଛି କି ତାକୁ ପ୍ରଥମରୁ ହିଁ ଶିକ୍ଷା ଦେବା ଦରକାର କି ସେ କିଭଳି ଭାବେ ନିଜକୁ ପ୍ରୋଟେକ୍ଟ କରିପାରିବ ବାହାର ଦୁନିଆ ଠାରୁ?
ଗୋଟିଏ କଥା ହଉଛି, ଆମେ କେବଳ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଖାଲି ରଖିଲେ ହବନି। ଗୋଟିଏ ପଟେ କଠୋର ଦଣ୍ଡ ଦିଆଯିବ, ଅନ୍ୟ ପକ୍ଷରେ ଆମେ ଯିଏ କମ୍ପ୍ଲେନ ମଧ୍ୟ କରିବେ ବା ଅଭିଯୋଗ କରିବେ, ଅଭିଯୋଗଟି ସବୁବେଳେ 100% ସତ ହେବା କଥା। ଯଦି ସପୋଜ ଅଭିଯୋଗଟି କିଛି ମାତ୍ରାରେ ଯଦି ଭୁଲ ରହିଯାଏ, କୌଣସି ଅନ୍ୟ କାରଣରୁ ଯଦି କିଛି ଅଭିଯୋଗ ହେଇଯାଏ, ଓ ଅଭିଯୋଗ ହେଲା ମାତ୍ରେ ଆମେ ଯଦି ତାକୁ ଏଇଭଳିଆ କଠୋର ଦଣ୍ଡ ଦେଇଦେବା, ତାହେଲେ ଯଦି ଅଭିଯୋଗଟି କେତେବେଳେ ଯଦି ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ଏଇଥିରୁ ମାନେ ବଡ ଦୁଃଖର କଥା ଆଉ କିଛି ନାହିଁ। ତେଣୁ ମୁଁ ଦୁଇଟା ଜିନିଷ ନିଶ୍ଚିତ ଭାବରେ କହିବି, ପ୍ରକୃତ ଦୋଷୀକୁ କଠୋର ଦଣ୍ଡ ଦରକାର ଏବଂ ଅଭିଯୋଗ ସବୁବେଳେ ସତ୍ୟ ହେବା ଦରକାର।
ନିହାତି ଭାବରେ। ଶ୍ରୁତି ମ୍ୟାଡାମ, ଆପଣଙ୍କଠୁ ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି କି ଯାହା ଯେତେବେଳେ ଦେଖାଯାଏ ଯେ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ନାରୀ ଆଗକୁ ଆସିଛି, ନାରୀ ନିଜକୁ ସାବ୍ୟସ୍ତ କରିସାରିଛି, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ନାରୀ ବର୍ତ୍ତମାନ ନିଜକୁ ସାବ୍ୟସ୍ତ କରିସାରିଛି। ତଥାପି ନାରୀକୁ ପରୀକ୍ଷା ଦେବାକୁ ପଡେ, ତଥାପି ନାରୀକୁ ସବୁବେଳେ ନିଜେ କେତେ ଠିକ, କେତେ ସେ ସୁଦୃଢ, କେତେ ପୁରୁଷମାନଙ୍କ ସହିତ ସମକକ୍ଷ, ସେଟା ପ୍ରୁଫ କରିବା ପାଇଁ ତାକୁ ସବୁବେଳେ ପରୀକ୍ଷା ଦେବାକୁ ପଡେ, କାହିଁକି?
ପରୀକ୍ଷା ଦେବାକୁ ପଡେନି, ସେଟା ଗୋଟେ ଯୋଉ ଆପଣ କହିଛନ୍ତି ନା, ପ୍ରୁଫ କରିବା ଦରକାର ନାହିଁ। ମୁଁ ଭାବୁଛି ପ୍ରୁଫ କରିବା ପାଇଁ ଗୋଟେ ସେଇଟା ହଉଛି ଆମ ଭିତରର ଆମ ଚିନ୍ତାଧାରା। ମୁଁ ଯାହା ଅନୁଭବ କରେ, ଆମ ସମସ୍ତଙ୍କ ଭିତରେ, ମହିଳା ହଉ ପୁରୁଷ ହଉ, ପୁରୁଷ ହୁଅନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଶକ୍ତିଟେ ଅଛି। ସେଇ ଶକ୍ତିଟାକୁ ଚିହ୍ନିବା ଦରକାର, ନିଜର ଏବିଲିଟିଜ କ୍ୟାପାବିଲିଟିଜ ଜାଣିବା ଦରକାର। ତାକୁ ନେଇକିରି ନିଜ ଲକ୍ଷ୍ୟର ଆମେ ମାନେ ଏଷ୍ଟାବ୍ଲିଶ କରିବା ଯେ ଏଇଟା ହଉଛି ଗୋଲ, ମୋ ଲାଇଫର ଗୋଲ, ମୁଁ ଏଇଆ କରିପାରିବି, ମୋର କ୍ୟାପାବିଲିଟିଜ, ଏବିଲିଟିଜ, ପୋଟେନସିଆଲ ମୋଠୁ ଅଧିକା କେହି ଜାଣିନାହାନ୍ତି। ପ୍ରଥମ। ଦ୍ୱିତୀୟ ଜିନିଷ ହଉଛି ଯଦି ମତେ ସବୁବେଳେ କୁହାଯାଏ ନା ତୁ ଏଇଟା କରିପାରିବୁନି, ନା ତୁ ସେଇଟା କରିପାରିବୁନି, ସେତେବେଳେ ଆସୁଛି ପ୍ରଶ୍ନ ଯେ ମୁଁ ହଁ ଏଇଟା କରିକିରି ଦେଖେଇବି ଯେ ମୁଁ କରିପାରିଲି। ଯେମିତିକି ମୋ ଜୀବନରେ ଆସିଥିଲା, ମୋର ଆଗରୁ ତ ସବୁ ଠିକ ଠିକ ଚାଲିଥିଲା, ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା ସେତେବେଳେ ଆଉ ମତେ ସମାଜ ସେଇ ଆଖିରେ ଆଉ ମତେ ଆଉ ଦେଖିଲାନି, ମତେ ରିଜେକ୍ଟ କରିଦିଆ ହେଲା। କାହିଁକି ନା ମୁଁ ଜଣେ, ମତେ କୁହାହେଇଗଲା ମୁଁ ହେଲି ଅକ୍ଷମ, ଅବଳା, ମତେ ଅବହେଳିତ କରିଦିଆ ହେଲା। ସେତେବେଳେ ଗୋଟେ ସିଚୁଏସନ ଆସିଥିଲା ଯୋଉଠି ମୋ ଭିତରେ ଗୋଟେ ଇଏ ମାନେ ଗୋଟେ ଦୃଢ ନିଶ୍ଚୟ ମୁଁ କଲି ଯେ ନା, ମୁଁ ସମାଜକୁ ଦେଖେଇଦେବି ଯେ ପୂର୍ବ ଅବସ୍ଥା, ଆକ୍ସିଡେଣ୍ଟର ପୂର୍ବ ଅବସ୍ଥାରେ ମୁଁ ଯାହା ଥିଲି, ଏବେ ବି ମୁଁ ଆକ୍ସିଡେଣ୍ଟ ପରେ ସେତିକି କରିପାରିବି, ସେୟା କରିପାରିବି। ତ ସବୁବେଳେ ଯେ ମହିଳାକୁ ଗୋଟେ ପ୍ରୁଫ କରିବାକୁ ପଡେ, ଏଇଟା ଏଥିରେ ବେଶୀ ସତ୍ୟତା ନାହିଁ। କିନ୍ତୁ ଯେହେତୁ ଆମ ସମାଜରେ ଆମେ କରିଦେଇଛେ ଯେ ମହିଳା ଏୟା କରିବେ, ପୁରୁଷ ଏୟା କରିବେ, ସେଥିପାଇଁ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଅଫିସକୁ ବି ଯାଉଥିବେ, ସ୍ତ୍ରୀ ଘରକୁ ଫେରିଲେ ସିଏ ରୋଷେଇ କରିବ, ସିଏ ପିଲାଙ୍କୁ ଦେଖିବ, ସେ ତାଙ୍କ ପାଠପଢା ଦେଖିବ, ତାଙ୍କୁ ରେଡି କରିବ, ତାଙ୍କୁ ସ୍କୁଲ ପଠେଇବ, ସ୍ୱାମୀଙ୍କୁ ଅଫିସ ପଠେଇବ, ତାପରେ ନିଜେ ବାହାରିକି ଯିବ। କିନ୍ତୁ ଏଇ ଯୋଉ ଡିଭାଇଡଟା ରହିଛି, ଏଇଟା ଆମେ ସମାଜରେ କ୍ରିଏଟ କରିଦେଇଛେ ଯେ ମହିଳାଙ୍କର ରୋଲ ଏୟା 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 ଏୟା, ପୁରୁଷ ଏୟା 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 କରିବେ। ଏଇଟା ମୁଁ ଭାବୁଛି ପୁରୁଷମାନଙ୍କୁ ବେଶୀ ଚିନ୍ତା କରିବାକୁ ପଡିବ, ସେମାନଙ୍କୁ ଭାବିବାକୁ ପଡିବ ଯେ ମୁଁ 8 ଘଣ୍ଟା କାମ କରିକି ଯଦି ଅଫିସରୁ ଥକିକିରି ଆସିଛି, ତ ମୋ ସ୍ତ୍ରୀ ବି ତ ଅଫିସରୁ 8 ଘଣ୍ଟା କାମ କରିକି ଥକିକିରି ଆସିଛି, ତାକୁ ବି ଇଚ୍ଛା ହଉଥିବ କପେ ଚାହା ତାକୁ କିଏ କରିକି ଦେଇଦଉ, ତାକୁ ଇଚ୍ଛା ହଉଥିବ ଯଦି ସେ ରୋଷେଇ କରିବାକୁ ଗଲା ପରିବା ଟିକେ କିଏ କାଟିକି ଦେଇଦଉ। ସେଇଟାକୁ ନିଜ ଅହଂ ଉପରେ ନ ନେଇକିରି ଯେ ହଁ ମୁଁ ପୁରୁଷ, ମୁଁ କଣ ପରିବା କାଟିବି, ମୁଁ କଣ ଚାହା କରିବି, ଯଦି ଏଇ ଜିନିଷଟା ପୁରୁଷମାନେ ଛାଡ଼ିଦେବେ ତାହେଲେ ସ୍ୱାମୀ ସ୍ତ୍ରୀ ମିଶିକିରି ଖୁବ ସୁନ୍ଦରରେ ନିଜ ଜୀବନଟାକୁ ଇଏ କରିପାରିବେ, ତାଙ୍କ ଛୁଆମାନେ ବି ଖୁବ ବଢିଆ ଜିନିଷ ଦେଖିକିରି ବଢିବେ, ଆଉ ଗୋଟେ ସୁନ୍ଦର ସମାଜର ଗଠନ ହବ। ଆଉ ମହିଳାମାନଙ୍କୁ ଏତେ ସବୁବେଳେ ନିଜକୁ ପ୍ରୁଭ କରିବାକୁ ପଡିବ।
ନିହାତି ଭାବରେ ମାନସିକତାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଉଭୟ ପୁରୁଷ ଏବଂ ନାରୀର ମାନସିକତାରେ ପରିବର୍ତ୍ତନ ଆସିଲେ ଯେଉଁ ହିଂସା ବଢି ଚାଲିଛି, ନାରୀ ନିର୍ଯାତନା ବଢି ଚାଲିଛି, ତାକୁ ଆମେ କମ୍ କରିଦେଇପାରିବା। ଆଜିର ଆମର ଆଲୋଚନା ଥିଲା ଅନ୍ତର୍ଜାତୀୟ ମହିଳା ଦିବସରେ କେତେ ସୁରକ୍ଷିତ ନାରୀ। ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ ଜ୍ୟୋତି ପାଣିଗ୍ରାହୀ, ଅଧ୍ୟକ୍ଷା ମହିଳା କମିଶନ, ଶ୍ରୁତି ମହାପାତ୍ର, ମୁଖ୍ୟ କାର୍ଯ୍ୟନିର୍ବାହୀ ସ୍ୱାଭିମାନ, ଅନୁରାଧା ବିଶ୍ୱାଳ ଆଥଲେଟ୍ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା। ଆପଣ ସମସ୍ତଙ୍କୁ ଆମର ଆଲୋଚନାରେ ଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।